କଟକ ଜିଲ୍ଲା ଚୌଦ୍ୱାର ଥାନାସ୍ଥିତ କରଞ୍ଜି ଗ୍ରାମର ବରିଷ୍ଠ ନାଗରିକ ମାନସୀ ସ୍ୱାଇଁ ଓ ଶଙ୍କର ବେହେରା ନ୍ୟାୟ ପାଇଁ ଚୌଦ୍ୱାର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଶଙ୍କର ବେହେରା।
କୋଉଠି ଘର?
କରଞ୍ଜି।
କଣ ପାଇଁ ଆଜି ଥାନାକୁ ଆସିଛନ୍ତି?
ଏ ଜମି ବିଷୟରେ।
କଣ ହେଇଛି? କଣ ଘଟଣା କଣ କୁହ?
ଜମି ମୁଁ ଭାଙ୍ଗିଥିଲି ଆଜି 30 ବର୍ଷ 40 ବର୍ଷ ହେଲା। ସୁନାବାଜାରୁ ତ ସେଠି କାହାର ନାହିଁ, ମାନେ ପଟା ତାକୁ ଆଉ ଜଣେ ବିକି ଯାଇଛି ଆଉ ଜଣକୁ ଆଉ।
ତା ନାଁ କଣ କହୁନା?
ନିବାସ ବାବୁ, ଗଣେଶ ନାୟକ, କରଞ୍ଜିର।
ଆପଣ ଅଭିଯୋଗ କରିଥିଲେ କୋଉଠି? ଆଗରୁ କରିଛନ୍ତି, ଆଜି କଲେ ଥାନାରେ? ଥାନାରେ ଆଗରୁ କରିଥିଲେ ନା ଏବେ କଲେ?
ହଁ, ଦିଥର କଲେ।
ଅଭିଯୋଗ?
ଏବେ।
ଦିଥର କରିଛି ଆସିଲା।
ଦିଥର।
ଥାନା ବାଲା କଣ କହିଲେ ଥାନା?
କହିଲେ ଆମେ ଜମିବାଡି ବିଷୟରେ କିଛି କହିପାରିବୁନି।
ଏବେ?
ଏବେ କହିଛନ୍ତି ତମେ ଧାନ ଚୋରି କରିଛ।
ଧାନ?
କହିଲେ ତମେ କାହିଁକି ତା ବିଲରେ ଧାନ କାଟୁଛ?
ବୁଝିଲେ ନାହିଁ। ସେଇଠୁ ମୁଁ କିଛି କହିଥିଲେ କଣ କହିଥାନ୍ତି? ଆଇଏସ୍କୁ କେସ୍ ଦେଲି, is ବି ବୁଝିଲେ, ସେଇଠୁ ଥାନା ବାବୁ ବି ବୁଝିଲେନି। ଏଇ ବିଲ ଗୋଟା ଗଣେଶ ନାୟକ ଗୌଡ଼, ସିଏ କ'ଣ କରିଛି, ମୋର ବିଲ ବାଡ଼ି ସବୁ ଚୋରାରେ ବିକ୍ରି କରିଦେଇଛି। ଆମେ ସ୍ତ୍ରୀ ଲୋକ, ଆମେ କ'ଣ ଜାଣିଛୁ? ସେଇଠୁ ମୁଁ କ'ଣ କଲି, ଯାଇକିରି ଦେଖିଲା ବେଳକୁ ସେ ଗୋଟା ଗଉଡ଼ ଏ ଗୁଡ଼ିଆ, ସିଏ ମୋ ବିଲକୁ ଚାଷ କରୁଛି। ମୁଁ କହିଲି, କ'ଣ ତମେ ମୋ ବିଲ ଚାଷ କରୁଛ? ନା, ମୁଁ ବିକ୍ରି ହେଇଯାଇଛି। ମୁଁ କହିଲି, କିଏ ବିକିଲା? ନା, ସେ ଧୂସା ବିକିଛି ଆଉ ଗଣେଶା ଗଉଡ଼ ବିକିଛି ଆଉ ଦୀପୁ କାଲ, ତାଙ୍କ ଟାଇଟେଲ କାଲ, ସିଏ ବିକିଛନ୍ତି। ମୁଁ କହିଲି, ମୋ ବିଲଟାକୁ ସିଏ କେମିତି ବିକିଲେ? ନା, ତମ ଜଇଁକି ହାତ କରିକି ଆଉ ତମ ଜଇଁକି ଯାହା ହେଲେ ସିଏ ବିକ୍ରି କଲେ। ମୁଁ କହିଲି, କେତେ ଟଙ୍କା? ନା, ଯେତେ ଟଙ୍କା ନେଲେ ତମେ ସେଥିରୁ କ'ଣ ପାଇଁ?
ସୂଚନା ମୁତାବକ, ଗଣେଶ ବେହେରା ଓ ଟିପୁ କାଲ ଦୀର୍ଘ ବର୍ଷ ହେବ ଜମିର ଉଚିତ ଖଞ୍ଜଣା ଦେଇ ଆସୁଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପରିଚୟ ଦେବେ?
ନା, ଗଣେଶ୍ୱର ନାୟକ, ଆମ ଘର କରଞ୍ଜି, ଥାନା ଚୌଦ୍ୱାର, ଟାଙ୍ଗୀ, ଜିଲ୍ଲା କଟକ।
ସେ ଗତ କିଛି ଦିନ ତଳେ ଆପଣଙ୍କ ଗାଁର କରଞ୍ଜି ଗ୍ରାମର ଗଣେଶ୍ୱର ବେହେରା ଏବଂ ମାନସ ସ୍ୱାଇଁ ନାମକ ଦୁଇ ବରିଷ୍ଠ ନାଗରିକ ଚୌଦ୍ୱାର ଥାନାରେ ଏକ ଏତଲା ଦେଇଯାଇଛନ୍ତି। ସେ ସେଠି ଧାନ ଚୋରି କରୁଥିଲେ ବୋଲି ତାକୁ ଥାନା ବାବୁ କହିଲେ ଯେ ଆପଣଙ୍କ ନାଁ ସେ ପରିପ୍ରକାଶ କରିଛନ୍ତି ଗଣମାଧ୍ୟମରେ। ଏହାକୁ ନେଇ ଆପଣ କଣ ଆଭିମୁଖ୍ୟ ରଖିବେ?
ଆମର ଆଜ୍ଞା ସେ ଜାଗାରେ କୌଣସି ମତଲବ ନାହିଁ। ସେ ଜାଗାରେ ହଉଛି ତାଙ୍କ ଝିଅ ନାଁରେ ହଉଛି ଜାଗା। ତାଙ୍କ ଝିଅ, ମଝିଆଣି ଝିଅ ସାରଥୀ ସ୍ୱାଇଁ, ସ୍ୱାମୀ ହଉଛି ଧୁଶାସନ ଦାସ, ତାଙ୍କ ନାଁରେ ଏକର। ସେ ଜାଗାରେ ତାଙ୍କ ପୁଅର କ୍ୟାନ୍ସର ହେଲା। କ୍ୟାନ୍ସର ହେଲୁ ସେ ରୋଗ ଇଞ୍ଜେକ୍ସନ ଔଷଧ ଖାଇବା ପାଇଁ ବହୁତ ମାନେ ପଇସା ଖୋଜିଲେ। ଆମେ ଆମ ଖୁସିରେ ଯେତିକି ସାହାଯ୍ୟ କରିବା କଲୁ। ଅଧିକା ପଇସା ଖୋଜିଲେ ଆମେ ଦେଇପାରିଲୁନି। ସେ ଜମିଟି ବିକିବାକୁ କହିଲେ। ବିକିବାକୁ କହିଲାରୁ ଆମେ ସେ ଗୋଟେ ଲୋକ ଠିକ କରି ତାକୁ ଜାଗା ଜମିଟା ବିକି ତାକୁ ପଇସା ଦେଲୁ। ପଇସା ଯୋଉ ଲୋକ ଜାଗା କିଣିଛି, ସେ ପୁଣି ଜାଗାଟା ନବ ନା ନାହିଁ? ଜାଗାଟା ଆମେ ବିକେଇ ଯେହେତୁ ଆମେ ପୁଣି ଦଖଲ ଦବୁ ଗଲୁ। ଦଖଲ ଦେଲାଠୁ ଇଏ ଯାଇକି ମୋ ଜାଗା ମୋ ଜାଗା କହିକିରି ଆଜିଠୁ ମାନେ ବାରମ୍ବାର ଯାଇକି ମାନେ ମିଛରେ କହୁଛନ୍ତି, ଆମ ଜାଗା ନେଇଗଲା, ଆମ ଜମି ଖାଇଗଲା, ଆମ ଜମି ଘର ଦ୍ୱାର ବିକି ହେଇଥିଲା। ସାର୍, ସିଏ ତାଙ୍କର ଝିଅ ଘର ଗୋଟେ ଅଲଗା ଅଛି, ମାନେ 100 ମିଟର ଦୂରତାରେ। ତାଙ୍କର ନିଜ ଘର ହଉଛି 100 ମିଟର ଦୂରତାରେ ଅଛି। ସିଏ ତା ଘରେ ଅଛି। ଝିଅ ଜାଗାରେ ଝିଅର ଘର, ଝିଅର ଜିନିଷପତ୍ର ଅଲଗା। ୟାର ସହିତ ମୋର କୌଣସି ସମ୍ପର୍କ ନାହିଁ। ମିଛରେ ଆସିକି ମୋ ନାଁରେ ବଦନାମୀ କରୁଛି। ମତେ ବହୁତ ଦୁଃଖ ଲାଗୁଛି। ସୁଇସାଇଡ୍ କରିବାକୁ ଇଚ୍ଛା ହଉଛି ମୋର।
ଅନ୍ୟପକ୍ଷରେ ଏ ସଂକ୍ରାନ୍ତରେ ଜମି ମାଲିକମାନେ ତାଙ୍କ ମନ୍ତବ୍ୟରେ ସେ ଜମିର ଉଚିତ ମୂଲ୍ୟ ଦେଇ ବରିଷ୍ଠ ନାଗରିକଙ୍କଠାରୁ ଜମି କିଣିଛନ୍ତି ଏବଂ ତାଙ୍କ ନିକଟରେ ସମସ୍ତ ଦସ୍ତାବିଜମାନ ଅଛି। ଏଥିସହିତ ସେମାନେ ପ୍ରଶାସନ ନିକଟରୁ ନ୍ୟାୟ ମିଳିବ ବୋଲି ଆଶାବାଦୀ ଥିଲାବେଳେ ସେମାନେ ଜମି ଦଖଲକୁ ଆଣିବା ପାଇଁ ନ୍ୟାୟପାଳିକା ଉପରେ ଭରସା ରଖିଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି।
ପରିଚୟ ଦେବେ?
ମୋ ଦୀପକ ନାୟକ, ମୋ ଘର ସପା, ମୋ ବାପା ନାଁ ପ୍ରଭାକର ନାୟକ।
ଗତ କିଛି ଦିନ ତଳେ ଦୁଇ ବୃଦ୍ଧ ବରିଷ୍ଠ ନାଗରିକ ଆସି ଥାନାରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି ଯେ ଆପଣଙ୍କ ନାଁ ଏବଂ ଆପଣଙ୍କ ସହଯୋଗୀ ନାଁରେ ଏକ ଆକ୍ଷେପ କରିଛନ୍ତି। ଆପଣ ତାଙ୍କ ଜମିକୁ ଜୋର ଜବରଦସ୍ତ ନେଇଯାଇଛନ୍ତି ଏବଂ ଥାନାରେ ଅଭିଯୋଗ କରିଛନ୍ତି। ଥାନା ବାଲା କଣ କହିଲେ ଯେ ସେ ଧାନ ଚୋରି କରୁଛନ୍ତି। ଏହାକୁ ନେଇ ଆପଣ କିଭଳି?
ଡକ୍ୟୁମେଣ୍ଟ ଯାହାର, ଜମି ସେ ବିକିବ ସେଇ। ଅଲଗା ଲୋକ ବିକି ପାରିବେନି କି ଅଲଗା ଲୋକ କିଛି କିଣି ପାରିବେନି। ଯେହେତୁ ଡକ୍ୟୁମେଣ୍ଟ ଥିଲା ସାଥୀ ଦାସ ନାଁରେ, ସାଥୀ ସ୍ୱାଇଁ, ହଁ, ସିଏ ବିକିଲା ନିବାସ ଚନ୍ଦ୍ର ସାହୁ, ମାନେ ମୁଁ ମୋ ମାଲିକକୁ ବିକିକି ପଇସା ନେଲା। ତା ପୁଅ କଣ ମେଡିକାଲରେ ଚାକିରି କରିଥିଲା, କେ କାଁ ହେଲା, ଆଜି ପଇସା ନେଇଗଲା। ହେଲା, ଜମି ବିକା ଠିକ ଅଛି, ଡକ୍ୟୁମେଣ୍ଟ ଠିକ ଅଛି।
ରେକର୍ଡ ଆର। ସେ ବାରମ୍ବାର କହୁଛି, ନାଇଁ, ମୋ ଜମି ବି ଖାଇଦେଲୁ, ମୋ ଜମି ନେଇଗଲୁ। କିଛି ଜାଣିନାହାନ୍ତି ସିଏ, ତାଙ୍କୁ ଇଏ ଉସ୍କଉଛନ୍ତି କି
ଏହାର ପ୍ରକୃତ ସତ୍ୟାସତ୍ୟ କଣ?
ସତ୍ୟଟା କଣ? ସତ୍ୟ ତ ସତ୍ୟ, ଡକୁମେଣ୍ଟ ଲିଗାଲ ହିସାବରେ ନିବାସ ଜମି କିଣିଛନ୍ତି। ନିବାସ ସାହୁ ଯିଏ ଆମର ସରପଞ୍ଚ ଜନ୍ମ ଦେଇଛନ୍ତି। ଆଉ ଡକୁମେଣ୍ଟ ଠିକ ବିକିଛନ୍ତି। ଇଏ ଖାଲି ଜାଣିନାହାନ୍ତି ଜମି ବିକ୍ରି ହେଇଛି କଣ, କେତେ ଜାଗା ବିକ୍ରି ହେଲା କଣ ଜାଣିନାହାନ୍ତି। ବୁଢା ବୁଢୀ କିଛି ଜାଣିନାହାନ୍ତି। ଡକୁମେଣ୍ଟ ହିସାବରେ ସେ କିଛି ଜାଣିନାହାନ୍ତି, ଖାଲି କ୍ୟାଁ କାଁ କଣ କାଁ ହଉଛନ୍ତି। ପର ବୁଦ୍ଧିରେ ପଡି ଚାଲି ପଚାରିଲେ, ଆଉ କିଛି ନାହିଁ।
ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।